ଡାକ୍ତରଖାନା ଯିବାବେଳେ ବଞ୍ଚିଥିଲେ ଗୋବିନ୍ଦ, ନିଶ୍ୱାସ ପ୍ରଶ୍ୱାସ ବି ଚାଲୁଥିଲା। ଆଇନଜୀବୀ ଦେଲେ ସାଂଘାତିକ ବୟାନ। ପରିବେଶ ପରିସ୍ଥିତି ଦେଖିଲେ ଆତ୍ମହତ୍ୟା ବିଶ୍ୱାସ ହେଉନି। ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। କେମିତି ମଲେ, କୋଉଠି ମଲେ ଆଉ କେତେବେଳେ ମଲେ, ଏହାକୁ ନେଇ ବଢୁଛି ଚର୍ଚ୍ଚା। ଆତ୍ମହତ୍ୟା ପୂର୍ବରୁ ବଡ଼ ଝିଅ ଲିପିକାଙ୍କୁ ଶେଷ ଚିଠିରେ କ'ଣ ଲେଖିଥିଲେ ତାହା ଉପରୁ ପରଦା ହଟିନଥିବା ବେଳେ ଗୋବିନ୍ଦ ସାହୁଙ୍କ ଆଇନଜୀବୀ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଏବେ ଅଧିକ ଚର୍ଚ୍ଚା। ରୋକଠୋକ କହିଛନ୍ତି, ଖବର ପାଇବା ପରେ ମୁଁ ଯେତେବେଳେ ଗଲି ସେତେବେଳେ ଗୋବିନ୍ଦଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା।
ଆଉ ଜଜ୍ ଆମେ ସବୁ କୋର୍ଟରେ ଥିଲୁ, ଖବର ପାଇଲୁ ଯେ ଗୋବିନ୍ଦ ସାହୁର ଗୋଟେ ମିସାପ ହେଇଛି। ତାପରେ ଆମେ ଦୌଡ଼ିକି ଗଲୁ ଦେଖିବାକୁ। ମୁଁ ଯେତେବେଳେ ଯାଇଥିଲି ତାର ନିଶ୍ୱାସ ଚାଲିଥିଲା, ଇନଫର୍ମେସନ୍ ଆସିଥିଲା। ମିଡ଼ିଆ ବାଲା ଜାଣିଲେ କି ଅନ୍ୟ କିଏ ଇନଫର୍ମେସନ୍ ଦେଇଥିଲେ ମୁଁ କହିପାରିବି।
କଣ୍ଟାବାଞ୍ଝି ଉପକାରାଗାରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯିବା ବେଳେ ଗୋବିନ୍ଦ ସାହୁ ବଞ୍ଚିଥିଲେ। ଏମିତିକି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବି ଚାଲିଥିଲା। କ୍ୟାମେରା ସାମ୍ନାରେ କିଛି ଏମିତି କହିଛନ୍ତି ଗୋବିନ୍ଦଙ୍କ ଓକିଲ ଦୁର୍ଗାମୋହନ। ଏହା ସହ ସେ କହିଛନ୍ତି, ଘଟଣା ଦିନ କୋର୍ଟରେ ଥିବାବେଳେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ସମ୍ପର୍କରେ ମୁଁ ଖବର ପାଇଥିଲି। ତୁରନ୍ତ ମୁଁ ଜେଲରେ ପହଞ୍ଚିଥିଲି। ସେତେବେଳେ ତାଙ୍କୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା ହେଉଥିଲା। ସେତେବେଳକୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବି ଚାଲୁଥିଲା। ତେବେ ଯେଉଁ ପରିବେଶ ଓ ପରିସ୍ଥିତିରେ ଏହି ଘଟଣା ଘଟିଛି ତାହା ଆତ୍ମହତ୍ୟା ବୋଲି ଆଦୌ ବିଶ୍ୱାସ ହେଉନି।
ଏ ଯେଉଁ ଆତ୍ମହତ୍ୟା କୁହାଯାଉଛି, ଏ ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଆଉ ଯେଉଁ ଜାଗାରେ, ଯେଉଁ ପରିବେଶ ପରିସ୍ଥିତିରେ ତାର ଡେଡ୍ ବଡ଼ିଟା ଜୀବିତ ଅବସ୍ଥାଟା ଆଣିଥିଲେ, ସେତିକିବେଳେ ସେ ଷ୍ଟାଇଲରେ ଜଣେ ଆତ୍ମହତ୍ୟା କଲା ଭଳି ହୋଇପାରିବ ନାହିଁ।
ତେବେ ଗତ 20 ତାରିଖରେ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ। ଜାମିନ ଆବେଦନର ଶୁଣାଣି ପୂର୍ବରୁ ଜେଲ୍ରୁ ତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ତାଙ୍କ ମୃତ୍ୟୁକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସେପଟେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ମାମଲାକୁ ନେଇ ରାଜ୍ୟ ରାଜନୀତି ବି ଜୋର ଧରିଛି। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ କଂଗ୍ରେସ ରାଜ୍ୟପାଳଙ୍କୁ ଭେଟି ଘଟଣାର ସିବିଆଇ କିମ୍ବା ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି କମିଟି ଗଠନ କରି ତଦନ୍ତ କରିବାକୁ ଦାବି କରିଛି। ବର୍ତ୍ତମାନ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଗୋବିନ୍ଦ ସାହୁ ମୃତ୍ୟୁ ପୂର୍ବରୁ ତାଙ୍କ ବଡ଼ ଝିଅ ପାଖକୁ ଏକ ଚିଠି ଲେଖିଥିଲେ ବୋଲି କୁହାଯାଉଛି। ଏହି ଚିଠିଟି ତାଙ୍କ ଜ୍ୟାକେଟ୍ ଭିତର ପକେଟରୁ ମିଳିଥିଲା। କଣ୍ଟାବାଞ୍ଝି ପୁଲିସ ଏହାକୁ ସିଲ୍ କରି କ୍ରାଇମବ୍ରାଞ୍ଚକୁ ଦେଇଛି। ଚିଠିଟି ଦୁଇ ପୃଷ୍ଠା ସମ୍ବଳିତ ହୋଇଥିବା ବେଳେ ଏହା ଏକ ମାଟିଆ ରଙ୍ଗର ଲଫାଫା ଭିତରେ ଥିଲା। ଏହା ଉପରେ ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାଙ୍କ ନାଁ ରହିଥିଲା। ମାର୍ଫତରେ ଗୋବିନ୍ଦ ତାଙ୍କ ପତ୍ନୀଙ୍କ ନାଁ ଲେଖିଥିଲେ ବୋଲି କୁହାଯାଉଛି। ତେବେ ଏହି ଚିଠି ଏଯାବତ୍ ଲିପିକାଙ୍କ ହସ୍ତଗତ ହୋଇନାହିଁ। ଆଉ ଏତିକି ବେଳେ ତାଙ୍କ ଆଇନଜୀବୀ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ତାହାକୁ ନେଇ ଏବେ ଅଧିକ ଚର୍ଚ୍ଚା ଚାଲିଛି।
ଶେଷ ଚିଠି, ଗଳାର ଗାଢ଼ ଦାଗ ଓ ସିସିଟିଭିରେ କଏଦ ସୁଇସାଇଡ୍ ସସ୍ପେନ୍ସ। ତେଣୁ ତଦନ୍ତ ବାହାନାରେ କାହାଣୀ କହୁନି ତ କ୍ରାଇମବ୍ରାଞ୍ଚ? କଣ୍ଟାବାଞ୍ଜିରୁ ଅନ୍ତିମ, କଳାହାଣ୍ଡିରୁ ଇଙ୍ଗିତ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।